ଆଜି ସକାଳୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିଛନ୍ତି ଜଣେ ବ୍ୟକ୍ତି। ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ। ଗାଇସିଲେଟ ବ୍ଲକର କନିଷ୍ଠ ଯନ୍ତ୍ରୀ ସୋମେନ୍ଦ୍ର ବେହେରାଙ୍କୁ ମାଡ଼ ମରାଯାଇଛି। ସୂଚନା ଅନୁସାରେ, କନିଷ୍ଠ ଯନ୍ତ୍ରୀ ସୋମେନ୍ଦ୍ର ସକାଳୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିବା ବେଳେ କଲଙ୍ଗାପାଲି ଛକ ନିକଟରେ ତାଙ୍କୁ ଗୌରେନମୁଣ୍ଡା ଗ୍ରାମର ବୀରେନ୍ଦ୍ର କୁମାର ସାହୁ ନାମକ ଜଣେ ବ୍ୟକ୍ତି ଅଟକାଇଥିଲେ ଏବଂ ପୁରୁଣା ଟିସିବି କାମର ମଷ୍ଟରରୁଲ ବାହାର କରିବା ପାଇଁ ସୋମେନ୍ଦ୍ରଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ଏକଥାରେ ସୋମେନ୍ଦ୍ର ରାଜି ନ ହେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ବୀରେନ୍ଦ୍ର କନିଷ୍ଠ ଯନ୍ତ୍ରୀଙ୍କୁ ଚପଲରେ ମାଡ଼ ମାରିଥିଲେ। ପରେ କନିଷ୍ଠ ଯନ୍ତ୍ରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଉକ୍ତ ଘଟଣା ବିଷୟରେ ବିଡିଓ ଲକ୍ଷ୍ମଣ ମାଝୀଙ୍କୁ ଅବଗତ କରିଥିଲେ। ସଙ୍ଗେ ସଙ୍ଗେ ବିଡିଓ ସମସ୍ତ କର୍ମଚାରୀମାନଙ୍କୁ ଡାକି ଏକ ବୈଠକ କରିବା ସହ ସମସ୍ତ କର୍ମଚାରୀ ଗାଇସିଲେଟ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ତେବେ ପୂର୍ବରୁ ଅନେକ ଥର ବ୍ଲକ କର୍ମଚାରୀମାନଙ୍କ ଉପରେ ଏଭଳି ଆକ୍ରମଣ ହେବାର ନଜିର ରହିଥିବାରୁ ଘଟଣାର ଉଚିତ ତଦନ୍ତ କରି ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବ୍ଲକ କର୍ମଚାରୀ। ପୋଲିସ ଓ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ବ୍ଲକ କର୍ମଚାରୀ।
ଗୋରେନମୁଣ୍ଡା ପଞ୍ଚାୟତର MGNREGର ଯେଉଁ TCB କାମର ମିଛ ବିଲ୍ କରିବା ପାଇଁ ମୋତେ ବାଧ୍ୟ କରୁଥିଲେ, ବାରମ୍ବାର ବାଧ୍ୟ କରୁଥିଲେ। ମୁଁ ମନା କରିଥିଲି। ତା ଯୋଗୁଁ ସେ ରାଗ ରଖିକି ମୁଁ ଯାଉଥିଲା ବେଳେ ସେ କଳଙ୍ଗାପାଲି ଛକରେ ସେ ବୀରେନ୍ଦ୍ର ସାହୁ, ସେ ଗୋରେନମୁଣ୍ଡାର, ମୋତେ ଅଟକାଇ ରଖିଲେ ଏବଂ ତା ସହିତ ଆଉ ଦୁଇ ଜଣ ଥିଲେ, ସେ ମୋତେ ପିଟିଲେ।
କେମିତି ପିଟିଲେ? କୋଉଥିରେ?
ଚପଲରେ ପିଟିଲେ, ଚପଲରେ। ଆଗେ ହେଲମେଟ, ମୋ ହେଲମେଟ ଉଠେଇକିରି ହେଲମେଟରେ ପିଟୁଥିଲେ। ମୁଁ ହାତ ଦେଖେଇଲି, ଯେତେବେଳେ ହାତ ଜଗିଲି, ତା ସବୁ ତାଙ୍କର ଚପଲ କାଢ଼ିକି ମୋତେ ପିଟିଲେ, ପିଠିକି ପିଟିଲେ। ମୁଁ ଚାହୁଁଛି ଏହା ଉପରେ ତଦନ୍ତ କରାଯାଏ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ।
ବିକାଶ କୁମାର ଅଢ଼ା, ଗାଇସିଲେଟ ବ୍ଲକର କନିଷ୍ଠ ଯନ୍ତ୍ରୀ। ଆଜି ଆମର ଜେଇ ଭାଇ ଜଣେ ଅଛନ୍ତି ସୋମେନ୍ଦ୍ର ବେହେରା, ତାଙ୍କୁ ଆଜି ବାଡ଼େଇଛନ୍ତି କଲଙ୍ଗାପାଲି ଛକରେ। ସେଥିପାଇଁ ଆମେ ବ୍ଲକର BDO sir, AEE sir, ସବୁ ଜେଇ, ସବୁ ଷ୍ଟାଫ୍ ସମସ୍ତେ ଆସିଛୁ ମିଶିକିରି ଏଫଆଇଆର୍ ଦେବା ପାଇଁ। ଏବଂ ମୁଁ IIC ସାର୍ଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଏହାର ଉଚିତ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ। ତାଙ୍କୁ ଯଦି ଦଣ୍ଡ ନ ମିଳେ, ଆମେ ଆମ ଆସୋସିଏସନକୁ ଜଣେଇବୁ ଏବଂ ବ୍ଲକରେ ଧାରଣା ଦେବୁ ଏବଂ ଥାନାରେ ମଧ୍ୟ ଧାରଣା ଦେବୁ, କଲମ ଛାଡ଼ ଆନ୍ଦୋଳନ କରିବୁ। ବ୍ଲକର ସବୁ କାର୍ଯ୍ୟ ବନ୍ଦ ରହିବ।
ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି 24।